ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ପୁତିନ ଗତ 48 ଘଣ୍ଟା ଭିତରେ ଏମିତି କିଛି କରିଛନ୍ତି ଯାହା ଦେଖି ଆମେରିକା ଓ ନାଟୋର ହୋସ୍ ଉଡ଼ି ଯାଇଛି। ଉତ୍ତର କୋରିଆ ଗସ୍ତ କରି ରୁଷିଆ ରାଷ୍ଟ୍ରପତି ଏମିତି ଏକ ବଡ଼ କଥା କହିଛନ୍ତି, ଯାହା ଶୁଣିବା ପରେ ଆମେରିକା ଓ ଜାପାନରେ ଭୟଙ୍କର ଯୁଦ୍ଧର ସତର୍କ ଘଣ୍ଟି ବାଜିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପୁତିନଙ୍କ ପ୍ରବଳ କ୍ରୋଧ ପଛରେ କାରଣ କ'ଣ? ଦେଖନ୍ତୁ ଏହି ରିପୋର୍ଟ।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିମାନ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଲ୍ୟାଣ୍ଡ କରୁଛି। ଦୀର୍ଘ 24 ବର୍ଷ ପରେ ଉତ୍ତର କୋରିଆ ମାଟିରେ ପାଦ ଥାପିଛନ୍ତି ରାଷ୍ଟ୍ରପତି ପୁତିନ। ବିମାନ ବନ୍ଦରର ଭବ୍ୟ ସ୍ୱାଗତ ପାଇଁ ପହଞ୍ଚୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଧୀରେ ଧୀରେ ଆଗ ପାଦକୁ ପକାଉଛନ୍ତି। ପୁତିନ ପହଞ୍ଚିବା ପରେ ପୂର୍ବରୁ ରେଡ୍ କାର୍ପେଟ୍ ସଜ୍ଜିତ ରହିଛି। ଦେଖନ୍ତୁ, ପୁତିନଙ୍କୁ ଦେବା ପାଇଁ ଫୁଲତୋଡ଼ା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହାପରେ ଧୀରେ ଧୀରେ ଆସେ ସେଇ ବିଶେଷ ମୁହୂର୍ତ୍ତ। ବିମାନ ଭିତରୁ ତଳକୁ ଓହ୍ଲାଉଛନ୍ତି ରୁଷିଆ ରାଷ୍ଟ୍ରପତି। କିମ୍ଙ୍କ ପାଖକୁ ଯିବା ପାଇଁ ଧୀରେ ଧୀରେ ଯାଉଛନ୍ତି ପୁତିନ। ପ୍ରଥମେ ହାତ ମିଳାଇଲେ ଏବଂ ପରେ ଆଲିଙ୍ଗନ କଲେ। ପୁତିନ ଏବଂ କିମ୍ଙ୍କ ସାକ୍ଷାତ ସାରା ଦୁନିଆରେ ସୃଷ୍ଟି କରିଛି ଭୂକମ୍ପ। ଗାର୍ଡ ଅଫ୍ ଅନର ସରିବା ପରେ ଧୀରେ ଧୀରେ ଦୁଇ ନେତା ଆଗକୁ ବଢୁଛନ୍ତି। କିନ୍ତୁ ଗାଡ଼ିରେ ବସିବା ପୂର୍ବରୁ କିମ୍ ଜଙ୍ଗ ଉନ୍ଙ୍କୁ କିଛି ଗୋଟେ କହୁଛନ୍ତି ପୁତିନ। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା? କିମ୍ ଜଙ୍ଗ ଉନ୍ଙ୍କ ଫେସିଆଲ ଏକ୍ସପ୍ରେସନ କାହିଁକି ବଦଳିଗଲା? ସମସ୍ତେ ଏହା ବି ଜାଣିବାକୁ ଚାହୁଁଛନ୍ତି। କାର ଆଡ଼କୁ ବଢୁଥିବା ବେଳେ ପୁଣି କିମ୍ ଜଙ୍ଗ ଉନ୍ ଥମ୍ସଅପ୍ ନିଶାନା ଦେଖାଉଛନ୍ତି। ଉଭୟ ଗୋଟିଏ କାରରେ ବସୁଛନ୍ତି। ପ୍ରଥମେ କିମ୍ ପୁତିନଙ୍କୁ ବସିବାକୁ କହୁଛନ୍ତି। ଏହାପରେ କାର ଅନ୍ୟପଟୁ ନିଜେ ଗାଡ଼ିରେ ବସୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଆଗରେ ମହଜୁଦ ଥିବା ମୋଟର ସାଇକେଲରେ ଲାଇଟ୍ ଏକାସାଙ୍ଗେ ଜଳୁଛି। ନାଲି ଓ ନୀଳ ରଙ୍ଗର ଏମର୍ଜେନ୍ସି ଲାଇଟ୍ ଜଳି କଡ଼ା ସୁରକ୍ଷା ବଳୟ ଭିତରେ ଦୁଇ ନେତାଙ୍କ କାଫିଲା ଆଗକୁ ଆଗକୁ ବଢୁଛି। ସୁପର ସିକ୍ୟୁରିଟି ଭିତରେ ହୋଇଥିବା ପୁତିନ ଓ କିମ୍ଙ୍କ ସାକ୍ଷାତ ସାରା ବିଶ୍ୱରେ ବର୍ତ୍ତମାନର ସବୁଠୁ ବଡ଼ ହଟ୍ ଟପିକ୍। ତେବେ ପୁତିନ ଓ କିମ୍ ଜଙ୍ଗ ଉନ୍ଙ୍କ ଦୋସ୍ତି ନୂଆ ନୁହେଁ। ଏ ଦୁଇ ଜଣ ଆହୁରି ଘନିଷ୍ଠ ହୋଇଛନ୍ତି। ରୁଷିଆ ଉତ୍ତର କୋରିଆର କେମିଷ୍ଟ୍ରି ଏବେ ଦୁନିଆର କେତେକ ଜାଗାରେ ଯୁଦ୍ଧ ଭଳି ରେଡିଏସନ ଖେଳାଇବାରେ ଲାଗିଛି। ପୁତିନଙ୍କ ପ୍ୟୋଙ୍ଗୟାଙ୍ଗ ଗସ୍ତ କରିବାର ଉଦ୍ଦେଶ୍ୟ କ'ଣ? ଏ ଗସ୍ତକୁ ନେଇ କାହିଁକି ଚିନ୍ତାରେ ଜାପାନ? ଆମେରିକା କାହିଁକି ବିଚଳିତ ହୋଇପଡ଼ିଛି? ଭୟରେ କାହିଁକି ଥରୁଛି ଦକ୍ଷିଣ କୋରିଆ? ୟୁକ୍ରେନ୍ ଠାରୁ ନେଇ ନାଟୋର ପ୍ରତ୍ୟେକଟି ଦେଶ କାହିଁକି ଟେନସନରେ? ଜେଲେନ୍ସ୍କିଙ୍କୁ କାହିଁକି ଲାଗୁଛି ଏବେ ତାଙ୍କର ପରାଜୟ ପକ୍କା? ପୁତିନ ଓ କିମ୍ ଜଙ୍ଗ ଉନ୍ କାହିଁକି ଏ ଦେଶଗୁଡ଼ିକ ମନରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି? ଆମେରିକାକୁ ନିଜ ମିସାଇଲ ଯୋଗେ ଡରାଉଥିବା କିମ୍ ଜଙ୍ଗ ଓ ୟୁକ୍ରେନ୍ର ନାଟୋର ପ୍ଲାନ୍କୁ ଧ୍ୱସ୍ତବିଧ୍ୱସ୍ତ କରୁଥିବା ପୁତିନଙ୍କ ମଧ୍ୟରେ ହୋଇଛି ବଡ଼ ଡିଲ୍। ଏଭଳି ସ୍ଥିତିରେ ପୁତିନଙ୍କ ଉତ୍ତର କୋରିଆ ଗସ୍ତ କରିବା ବଡ଼ ବଡ଼ ଦେଶ ସହଜରେ ହଜମ କରିପାରୁନାହାନ୍ତି। ଯେତେବେଳେ ୟୁକ୍ରେନରେ ଯୁଦ୍ଧ ଚାଲିଛି, ଯେତେବେଳେ ଗାଜାରେ ଇସ୍ରାଏଲ ବୋମା ବର୍ଷା କରୁଛି, ଯେତେବେଳେ ଲେବାନନରେ ଫ୍ରଣ୍ଟ ଭୟଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି, ଯେତେବେଳେ ଜାପାନ ଓ ତାଇୱାନର ଆଖପାଖରେ ଚୀନ ପଇଁତରା ମାରୁଛି, ଏଭଳି ସମୟରେ ପୁତିନଙ୍କ ଉତ୍ତର କୋରିଆ ଗସ୍ତ କରିବାର ପଛର କାରଣ କ'ଣ? ପୁତିନଙ୍କ ଠାରୁ କ'ଣ ଆଶା କରୁଛନ୍ତି କିମ୍ ଜଙ୍ଗ ଉନ୍? ଆଉ ପୁତିନ କେଉଁ ୱାର୍ଲଡ ଅର୍ଡରକୁ ପ୍ରସ୍ତୁତ କରିବା ପାଇଁ ଏମିତି ଏକ ଦେଶକୁ ଗସ୍ତ କରିଛନ୍ତି, ଯାହାକୁ ସାରା ବିଶ୍ୱରେ ଆମେରିକାର ନମ୍ବର 1 ଶତ୍ରୁ କୁହାଯାଏ? ପୁତିନ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ହୋଇଛି, ଯାହାକୁ ପିସଫୁଲ ଆଣ୍ଡ ଡିଫେନ୍ସିଭ ପ୍ୟାକ୍ଟ କୁହାଯାଉଛି, ଅର୍ଥାତ୍ ଶାନ୍ତି ମଧ୍ୟ ଆଉ ଆତ୍ମରକ୍ଷା ବି। ତେବେ ଆତ୍ମରକ୍ଷାକୁ ନେଇ ଏହି ଡିଲ୍ରେ ଆମେରିକାକୁ କେମିତି ଡରାଯିବ? ପୁତିନଙ୍କ କହିବା କଥା, ଦୁଇ ଦେଶ ମଧ୍ୟରେ ଯେଉଁ ବୁଝାମଣା ହେଉଛି, ସେଥିରୁ ଏହା ଦର୍ଶାଯାଉଛି ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ତେବେ ଉଭୟ ମିଳିତ ଭାବେ ସେହି ଦେଶ ଉପରେ ଆକ୍ରମଣ କରିବେ। ଅର୍ଥାତ୍ ପୁତିନଙ୍କ ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ। ଯଦି ଉତ୍ତର କୋରିଆ ଉପରେ ଆକ୍ରମଣ ହୁଏ, ତେବେ ରୁଷିଆ ଉତ୍ତର କୋରିଆର ସାହାଯ୍ୟ କରିବ। ଅନୁରୂପ ଭାବେ ଯଦି କିଏ ରୁଷିଆ ଉପରେ ଆକ୍ରମଣ କରେ, ତେବେ ପ୍ୟୋଙ୍ଗୟାଙ୍ଗ ମସ୍କୋର ସହାୟତା କରିବ।
Year, as a result of your visit to Russia, we made significant progress in building of our relations. Today, a new fundamental document has been prepared that will outline the basis of our relations for the long term.
ଗତବର୍ଷ କିମ୍ ରୁଷିଆ ଗସ୍ତ କରିଥିଲେ। ସେବେଠାରୁ ପୁତିନଙ୍କ ଉତ୍ତର କୋରିଆ ଗସ୍ତ କରିବାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏବେ ୟୁକ୍ରେନ ଯୁଦ୍ଧକୁ ନେଇ କିମ୍ ଜଙ୍ଗ ଉନ୍ ସ୍ପଷ୍ଟ ଭାବେ କହିଛନ୍ତି, ରୁଷିଆ ସହ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ରୁଷିଆ ୟୁକ୍ରେନ ଉପରେ ଯେତେ ବୋମା ବର୍ଷା କରିବ, ଉତ୍ତର କୋରିଆ ପୁତିନକୁ ସେତିକି ସାହାଯ୍ୟ କରିବେ।
자기 주권과 안전 및 영토 완정을 수호하기 위하여 우크라이나에서의 특수군사작전을 수행하고 있는 러시아 정부와 군대와 인민의 투쟁에 전적인 지지와 굳은 연대성을 표시합니다.
ଏସବୁ ଦେଖିଲେ ଲାଗୁଛି ଯେ ପୁତିନ ଓ କିମ୍ଙ୍କ ମଧ୍ୟରେ ଏକ ବ୍ଲାକ୍ ଡିଲ୍ ହେଉଛି, ଯାହାର ସବୁଠୁ ବଡ଼ ବିପଦ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ ଉପରେ ପଡ଼ିବ। ଧଳା ଟେବୁଲରେ ହୋଇଥିବା ବ୍ଲାକ୍ ଡିଲ୍ ବାଇଡେନକୁ ଡରାଉଛି। ଏହି କାରଣ ଯୋଗୁଁ ଆମେରିକା ତୁରନ୍ତ ରିଆକ୍ସନ ଦେଇଛି।
The deepening cooperation between Russia and the DPRK is something that should be of concern, especially to anyone that's interested in maintaining peace and stability on the Korean Peninsula, but also supporting the people of Ukraine as they continue to fight against Russian aggression.
24 ବର୍ଷ ପରେ ଯେତେବେଳେ ରଷିଆ ଭିଜିଟ୍ କରୁଛି ବା ପୁତିନ, ରଷିଆନ ପ୍ରେସିଡେଣ୍ଟ, ଯିଏକି ନର୍ଥ କୋରିଆ ମାଟିରେ ତାଙ୍କର ପାଦ ରଖିଛନ୍ତି, ଏହା ଗୋଟେ ସାରା ବିଶ୍ୱ ପାଇଁ, ବିଶେଷ କରି ନାଟୋ କଣ୍ଟ୍ରିଜ୍, ଆମେରିକା, ଜାପାନ ଏବଂ ସାଉଥ କୋରିଆ, ୟାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି ଯେ ବାସ୍ତବିକ 24 ବର୍ଷ ପରେ ଫ୍ରେଣ୍ଡସିପ୍ର ଯେଉଁ ରିଭାଇଭାଲ, ଅର୍ଥାତ୍ ଲାଷ୍ଟ 2023ରେ ଆମେ ଦେଖିଥିଲୁ ଯେତେବେଳେ କିମ୍ ଜଙ୍ଗ ଉନ୍ ଆସିଥିଲେ ରଷିଆ ଏବଂ ତାଙ୍କର ଡିସ୍କସନ୍ ଥିଲା, ବା ଯେତେବେଳେ ସିଏ ତାଙ୍କର ଯେଉଁ ୱେପନାରୀ ଫ୍ୟାକ୍ଟ୍ରିଜକୁ ଯାଇଥିଲେ ବା ଯେଉଁ ନ୍ୟୁକ୍ଲିୟର ଫ୍ୟାକ୍ଟ୍ରିକୁ ଯାଇଥିଲେ, ଭିଜିଟ୍ କଲାବେଳେ କିଛି କିଛି ଜାଗାରେ ତାଙ୍କୁ କିଞ୍ଜେଲ ମିସାଇଲ୍ ପସନ୍ଦ ହେଇଯାଇଥିଲା ଏବଂ କିଛି ଜାଗାରେ ସେ ଅସ୍ତ୍ରଶସ୍ତ୍ରକୁ ନିରିଖି ଦେଖିଥିଲେ। ତାର ଅର୍ଥ ଯେ ଆଗାମୀ ଦିନରେ ଏ ଦୁଇ ଦେଶ ମଧ୍ୟରେ ଗଠବନ୍ଧନର ଯେଉଁ ମୂଳ ସୂତ୍ର ରହିବ ୱେପନ୍ ବା ନ୍ୟୁକ୍ଲିୟର ୱେପନ୍। ତେଣୁ ତାର ଠିକ୍ ବର୍ଷେ ପରେ 2024ରେ ପୁତିନଙ୍କର ଯେଉଁ ଗସ୍ତ, 24 ବର୍ଷ ତଳର ଯେଉଁ ଭିଜିଟ୍ ପରେ, ଲାଷ୍ଟ 24 ଇୟର ପରେ ସିଏ ବି ଯାଇଛନ୍ତି, ଏହା ନିହାତି ଗୋଟେ ବଡ଼ ଧରଣର ସୂଚନା ମିଳୁଛି।
ଯେତେବେଳେ ସେପ୍ଟେମ୍ବର 2023ରେ କିମ୍ ରୁଷିଆ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଆମେରିକା ଚିନ୍ତିତ ଥିଲା। ସେ ଗସ୍ତ ସମୟରେ କିମ୍ ଫାଇଟର ଜେଟ୍ ପ୍ଲାଣ୍ଟ ଗସ୍ତ କରିଥିଲେ। କିମ୍କୁ ରୁଷିଆର କିଞ୍ଜଲ ମିସାଇଲ ଖୁବ୍ ପସନ୍ଦ ଆସିଥିଲା। ସେହିପରି ଅନେକ ସମୟ ଧରି ସେ ମିଗ୍ 29 ଲଢୁଆ ବିମାନକୁ ଚାହିଁ ରହିଥିଲେ, କାରଣ ସେହି ବିମାନର ମିସାଇଲ ଲଞ୍ଚ କରାଯାଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷିଆକୁ ଏଭଳି ମିସାଇଲ ପ୍ରତିବଦଳରେ ମିଳିବ କ'ଣ?
ରୁଷିଆ ଉତ୍ତର କୋରିଆ ମଧ୍ୟରେ କ'ଣ ଡିଲ୍ ହୋଇଛି, ତାହା ଜାଣିବା ପୂର୍ବରୁ ପୁତିନଙ୍କ ମନ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏହି ଗସ୍ତ ସମୟରେ କିମ୍ଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ କହିଛନ୍ତି। ସେ କହିଛନ୍ତି, 1950 କୋରିଆ ଯୁଦ୍ଧ ପୂର୍ବରୁ ହିଁ Soviet Union Democratic People's Republic of Korea ବା ଆଜିର ଉତ୍ତର କୋରିଆକୁ ଦେଶର ମାନ୍ୟତା ପ୍ରଦାନ କରିଥିଲା। ଏହା ହିଁ ହେଉଛି ଦୁଇ ଦେଶର ମଜବୁତ ସମ୍ପର୍କର ଭିତ୍ତିପ୍ରସ୍ତର। ଦେଖନ୍ତୁ ପୁତିନଙ୍କ ଉତ୍ତର କୋରିଆ ଗସ୍ତର ପ୍ରଭାବ। ଇଏ ହେଉଛି ରୁଷୀୟ ମିଲିଟାରୀର ବ୍ରାଞ୍ଚ। ଏହାର ଭିଡିଓ ଉତ୍ତର କୋରିଆର ସରକାରୀ ଚ୍ୟାନେଲରେ ପ୍ରସାରିତ କରାଯାଉଛି। ଆଗକୁ ସୈନ୍ୟମାନେ ରୁଷୀୟ ସେନାର ଜୋଶ ବଢ଼ାଇବା ପାଇଁ ଗୀତ ଗାଉଛନ୍ତି, ଆଉ ପଛରେ ସ୍କ୍ରିନ୍ରେ ରୁଷୀୟ ସେନାର ପରେଡ୍ ଦେଖାଯାଉଛି। ଉତ୍ତର କୋରିଆର ଚ୍ୟାନେଲ ଏବଂ ରୁଷୀୟ ମ୍ୟୁଜିକ୍ ବ୍ୟାଣ୍ଡ ଏମିତି ଯୁଗଳବନ୍ଦୀ, ଯାହାକୁ ଦେଖି ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ ମନରେ କୋକୁଆ ଭୟ ସୃଷ୍ଟି ହେଉଛି, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି, ଆରମ୍ଭ ଯଦି ଏମିତି ହେଉଛି, ତେବେ ଏହାର ପରିଣାମ କେତେ ଭୟଙ୍କର ହେବ।
ତେବେ ପୁତିନଙ୍କ ଗସ୍ତର ସବୁଠୁ ଅଧିକ ପ୍ରଭାବ ଦକ୍ଷିଣ କୋରିଆରେ ଦେଖିବାକୁ ମିଳୁଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସର୍ବଦା ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥାଏ। ସେହି କାରଣରୁ ଦକ୍ଷିଣ କୋରିଆ ଲୋକମାନେ ପୁତିନଙ୍କ ଏହି ଗସ୍ତକୁ ନେଇ ନାଖୁସ। ଯେତେବେଳେ ଦୁଇଟି ପଡ଼ୋଶୀ ଦେଶ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ସେଭଳି ସମୟରେ ପୁତିନଙ୍କ ଗସ୍ତ ଏବଂ କିମ୍ଙ୍କ ସହ ଧଳା ଟେବୁଲରେ ବ୍ଲାକ୍ ଡିଲ୍ ଏକ ସତର୍କ ଘଣ୍ଟି ଭଳି।
요즘은 차라리 중국보다 러시아랑 협력을 하는 게 더 위험한 것 같다고 생각돼요.
왜 위험하다고 생각하세요?
아무래도 푸틴은 실행을 하고 있기 때문에. 네.
ପଶ୍ଚିମ ଭଳି ପୂର୍ବରେ ମଧ୍ୟ ପୁତିନ ସେଭଳି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଠାରୁ ସେ ଦୀର୍ଘ 2 ଦଶକ ଧରି ଦୂରେଇ ରହିଛନ୍ତି। ପୁତିନ ଏବେ ଆମେରିକାକୁ ତାହା କରି ଦେଖାଇବାକୁ ଯାଉଛନ୍ତି, ଯାହା ନାଟୋ ୟୁରୋପର ଆଖପାଖ ଇଲାକାରେ କରୁଛନ୍ତି। ତେବେ ଦୀର୍ଘ 24 ବର୍ଷ ପୂର୍ବରୁ ଅର୍ଥାତ୍ 2000 ମସିହାରେ ପୁତିନ ଉତ୍ତର କୋରିଆ ଗସ୍ତ କରିଥିଲେ। ସେତେବେଳେ ତାଙ୍କର ସାକ୍ଷାତ କିମ୍ ଜଙ୍ଗ ଉନ୍ଙ୍କ ବାପା କିମ୍ ଜଙ୍ଗ ଇଲ୍ଙ୍କ ସହ ହୋଇଥିଲା। ସେତେବେଳେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ରକୁ ନେଇ ଏକ ଡିଲ୍ ହୋଇଥିଲା। ଏବେ ପୁଣି 24 ବର୍ଷ ପରେ ପୁତିନ ଉତ୍ତର କୋରିଆ ଗସ୍ତ କରି ପ୍ରମାଣିତ କରିଛନ୍ତି ଯେ କିମ୍ ଓ ତାଙ୍କର ସମ୍ପର୍କ କେତେ ଘନିଷ୍ଠ। ସେଥିପାଇଁ ତ ପୁତିନ ଓ କିମ୍ଙ୍କ ସାକ୍ଷାତକୁ ନେଇ ଆମେରିକା ଅତ୍ୟନ୍ତ ଚିନ୍ତିତ ପ୍ରକଟ କରିଛି। ଯେତେବେଳେ ସେପ୍ଟେମ୍ବର 2023ରେ କିମ୍ ରୁଷିଆ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଆମେରିକା ଚିନ୍ତିତ ଥିଲା। ସେହି ଗସ୍ତ ସମୟରେ କିମ୍ ଫାଇଟର ଜେଟ୍ ପ୍ଲାଣ୍ଟ ଗସ୍ତ କରିଥିଲେ। କିମ୍ଙ୍କ ରୁଷିଆର କିଞ୍ଜଲ ମିସାଇଲ ଖୁବ୍ ପସନ୍ଦ ଆସିଥିଲା। ସେପରି ଅନେକ ସମୟ ଧରି ସେ ମିଗ୍-29 ଲଢୁଆ ବିମାନକୁ ଚାହିଁ ରହିଥିଲେ, କାରଣ ସେ ବିମାନରୁ ମିସାଇଲ ଲଞ୍ଚ କରାଯାଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷିଆର ଏଭଳି ମିସାଇଲ ପ୍ରତି ବଦଳରେ କ'ଣ ମିଳିବ? 2020ରେ ଆମେରିକା ଥିଙ୍କ ଟ୍ୟାଙ୍କ ରାଣ୍ଡର ଏକ ରିପୋର୍ଟ ଆସିଥିଲା। ସେଥିରେ ଉତ୍ତର କୋରିଆର ତୋପ ଶକ୍ତିର ଅନୁମାନ କରାଯାଉଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ଉତ୍ତର କୋରିଆ ପାଖରେ 6000ରୁ ଅଧିକ ତୋପ ରହିଛି। ଏଥିସହ ଲକ୍ଷାଧିକ ସଂଖ୍ୟାରେ ଗୁଳି ଓ ଗୋଳାର ଗୋଦାମ ରହିଛି। ପୁତିନ ଏହାକୁ ନେଇ ବେଶ ଆଶାବାଦୀ ଅଛନ୍ତି। ସେ ଚାହୁଁଛନ୍ତି ଯେ ଉତ୍ତର କୋରିଆ ଲଗାତାର ଭାବେ ଗୁଳି ଓ ଗୋଳାର ଯୋଗାଣ ରୁଷିଆକୁ କରୁଥାଉ।
It has used a huge amount of its stockpiles of artillery shells in the conflict against Ukraine, and it needs to replenish those. So that's what Russia is seeking from North Korea, alongside perhaps some other weaponry, such as anti-tank missile.
Kim ଓ ପୁତିନଙ୍କ ଏହି ଭବ୍ୟ ସାକ୍ଷାତ ଦେଖି ଆମେରିକା ସମେତ ନାଟୋର ହୋସ୍ ଉଡ଼ିଯାଉଛି। ସେମାନେ ଏହା ଭୟ କରୁଛନ୍ତି ଯେ ୟୁକ୍ରେନରେ ରୁଷୀୟ ସେନା ଆହୁରି ଶକ୍ତିଶାଳୀ ହୋଇଯିବେ। ସେପରି ଉତ୍ତର କୋରିଆର ମିସାଇଲ କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି ଆକ୍ଟିଭ କରିବ। ଆମେରିକା ଏହା ବି ଆଶଙ୍କା କରୁଛି, ଉତ୍ତର କୋରିଆ ରୁଷିଆକୁ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇବ। କିମ୍ ଜଙ୍ଗ ଉନ୍ ବି ଜାଣିଛନ୍ତି ଯେ ୟୁକ୍ରେନ ଯୁଦ୍ଧରେ ରୁଷିଆ ଅତ୍ୟନ୍ତ ଦୟନୀୟ ଭାବେ ଫସିଯାଇଛି। ଏଭଳି ସମୟରେ ଯଦି ଉତ୍ତର କୋରିଆ ରୁଷିଆକୁ ସାହାଯ୍ୟ କରେ, ତେବେ ଭବିଷ୍ୟତରେ ମସ୍କୋ ପ୍ୟୋଙ୍ଗୟାଙ୍ଗକୁ ସ୍ପେସ୍ ୱାରରେ ମଧ୍ୟ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଆଉ ଯଦି ଏହା ଘଟେ, ତେବେ ଦକ୍ଷିଣ କୋରିଆ ହେଉ କି ଜାପାନ ଅବା ଆମେରିକା ଅବା ନାଟୋ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଦ ସୃଷ୍ଟି ହେବ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଚୀନ୍ ପକାଇବ 90ଟି ପରମାଣୁ ବୋମା। ବ୍ରେକ୍ ପରେ ସ୍ୱାଗତ। ଦଲାଇ ଲାମାଙ୍କୁ ଆମେରିକା ସାଂସଦ ଭେଟିବା ପରେ ଆମେରିକା ଓ ଚୀନ୍ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଖବର ଏହା ମିଳୁଛି ଯେ ଚୀନ୍ ଚଳିତ ବର୍ଷ ଶେଷ ସୁଦ୍ଧା ଆହୁରି 90ଟି ପରମାଣୁ ବୋମା ତିଆରି କରିବାକୁ ଯାଉଛି, ଯାହା ବେଜିଂ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ପକାଇବାକୁ ପ୍ଲାନ୍ କରିଛି। ଦେଖନ୍ତୁ ଏ ରିପୋର୍ଟ।
ରେଞ୍ଜ 2000 କିଲୋମିଟର। ଏ ହେଉଛି ଚୀନର କ୍ୟାରିୟର କିଲର ମିସାଇଲ। ଚୀନର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ହେଉଛି DF-31। ଏହାର ରେଞ୍ଜ 11,000 କିଲୋମିଟର। ଚୀନର DF-41, ଏହାର ରେଞ୍ଜ 15,000 କିଲୋମିଟର। ଚୀନର ବହୁତ ବଡ଼ ପରମାଣୁ ମିସାଇଲ DF-5, ଏହାର ରେଞ୍ଜ ହେଉଛି 13,000 କିଲୋମିଟର। ଚୀନର ବୁଡ଼ା ଜାହାଜରୁ କ୍ଷେପଣ କରାଯାଉଥିବା ମିସାଇଲ JL-2, ଏହାର ରେଞ୍ଜ 8,000 କିଲୋମିଟରରୁ ଅଧିକ। ଏ ମିସାଇଲ ହେଉଛି ଚୀନର ପରମାଣୁ ପାୱାରର ଭିତ୍ତିପ୍ରସ୍ତର। ଏହି ମିସାଇଲ ଶକ୍ତିକୁ ନେଇ ଚୀନ ଏମିତି ଦମ ଦେଖାଇଛି, ଯାହାକୁ ନେଇ ଆମେରିକାରୁ ଜାପାନ ଓ ଅଷ୍ଟ୍ରେଲିଆରୁ ତାଇୱାନ ସବୁଠି ସୃଷ୍ଟି ହୋଇଛି ହଇଚଇ। Stockholm International Peace Research Institute ବା ସିପ୍ରି ଚୀନକୁ ନେଇ ପ୍ରକାଶ କରିଛି ଚମକପ୍ରଦ ତଥ୍ୟ, ଯାହାକୁ ନେଇ ଘାବରାଇ ଯାଇଛନ୍ତି ଆମେରିକା, ଜାପାନ, ତାଇୱାନ ଓ ଅଷ୍ଟ୍ରେଲିଆ। ଚଳିତ ବର୍ଷ ଶେଷ ସୁଦ୍ଧା ଚୀନ ତିଆରି କରିବ 90ରୁ ଅଧିକ ପରମାଣୁ ବୋମା। ଗତବର୍ଷ ଚୀନ ପାଖରେ 410ଟି ପରମାଣୁ ବୋମା ଥିଲା, କିନ୍ତୁ 2024 ସୁଦ୍ଧା ଚୀନ ପାଖରେ ପରମାଣୁ ବୋମା ସଂଖ୍ୟା 500ରେ ପହଞ୍ଚିଯିବ। 500ରୁ ପରମାଣୁ ବୋମା ଶକ୍ତି ମୁଣ୍ଡେଇ ସି ଜିନପିଙ୍ଗ କ'ଣ କରିବେ? ଚୀନର ଇରାଦା କ'ଣ? ଆମେରିକା ପ୍ରତି କେଉଁ ବିପଦ ମାଡ଼ି ଆସିବ? ଆଉ ଏସବୁ ଭିତରେ ରୁଷିଆ ସହ ବନ୍ଧୁତାର ପାର୍ଟନରସିପ୍ କ'ଣ କରିବାକୁ ଯାଉଛି? ଏବେ ତମାମ ବିଶ୍ୱରେ କେବଳ ଏସବୁ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପରମାଣୁ ବୋମା ବ୍ୟତୀତ ଚୀନର ଅନ୍ୟ ଦୁଇଟି ଶକ୍ତିଶାଳୀ ମିସାଇଲ ଶତ୍ରୁ ଦେଶଗୁଡ଼ିକରେ ଏବେ ସବୁଠୁ ବଡ଼ ହଟ୍ ଟପିକ୍। ଚୀନର ଦୁଇଟି ମିସାଇଲକୁ ନେଇ ଟୋକିଓରୁ ୱାଶିଂଟନ ପର୍ଯ୍ୟନ୍ତ ବ୍ରେନ୍ ଷ୍ଟୋମିଂ ସେସନ ଚାଲିଛି। ବିଶେଷଜ୍ଞଙ୍କ ଭିତରେ ଗଭୀର ଅଧ୍ୟୟନ ଜାରି ରହିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଏକ ବର୍ଷ ଭିତରେ 90ଟି ପରମାଣୁ ବୋମା ତିଆରି କରି ଚୀନ କରିବ କ'ଣ? ସି ଜିନପିଙ୍ଗ କାହାକୁ 90 ପରମାଣୁ ବୋମାର ଟାର୍ଗେଟ କରିବେ? 90ଟି ପରମାଣୁ ବୋମାକୁ ଏବେ ଚୀନ ୱାର୍ଲଡ ୱାର ମଡେଲର ସବୁଠୁ ଭୟଙ୍କର ଅସ୍ତ୍ର କୁହାଯାଉଛି। ଯୁଦ୍ଧର ମଡେଲ ଅର୍ଥାତ୍ ଯୁଦ୍ଧ ସମୟରେ ଚୀନର ରଣନୀତି କ'ଣ ହୋଇପାରେ? ଏବେ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରିଆସିଛି। ଏହାକୁ କେହି ମାନିବେ ନାହିଁ, କାରଣ ଏହି ଅଞ୍ଚଳରେ ଜାରି ରହିଛି ଟେନସନ, ଆଉ ଏହା ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି। ଆମେରିକା ଇନଷ୍ଟିଚ୍ୟୁଟ୍ ଇନ୍ ତାଇୱାନର ନିର୍ଦ୍ଦେଶକ ସାନ୍ଦ୍ରା ଆଡକର୍କ ଚୀନକୁ ନେଇ କ'ଣ କହିଛନ୍ତି, ଧ୍ୟାନର ସହ ଶୁଣନ୍ତୁ।
States is profoundly devoted to a status quo in the Straits and in the region, the broader region, that is one of peace and stability. And that is why we have consistently urged the PRC to avoid coercive or provocative actions, both in the Taiwan Straits and in other areas like the South China Sea and off Japan, because provocative actions are almost by definition dangerous. They run the risk of a miscalculation or an accident that could spark a broader conflict, as you said.
ଆଜି ପର୍ଯ୍ୟନ୍ତ 410ଟି ଚାଇନାରେ ରହିଛି ପରମାଣୁ ଅସ୍ତ୍ର, କିନ୍ତୁ ଯାହା ସେ ପ୍ଲାନ୍ କରିଛି ଏଇ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ସୁଦ୍ଧା ଆଉ 90ଟି ପରମାଣୁ ଅସ୍ତ୍ର ସେ ତିଆରି କରିବ। ଏବଂ ଯେଉଁ ସ୍ପିଡ୍ ଅପ୍ କରୁଛି, ଥାର୍ଡ଼ ରେଟ୍ରେ ଥାର୍ଡ଼ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ପିଡ୍ରେ ସେ ନ୍ୟୁକ୍ଲିୟର ୱେପନ୍ସ ଡେଭଲପମେଣ୍ଟ କରୁଛି, ଅର୍ଥାତ୍ ଯଦି ଆମେ କମ୍ପେୟାର କରିବା ଭାରତକୁ ତା ସହିତ, ତେବେ ଭାରତ ଆଜି ପର୍ଯ୍ୟନ୍ତ 6 ଥର ଏଇସବୁ ନର୍ଚରିଂ କରିବା ବା ନ୍ୟୁକ୍ଲିୟର ଯେଉଁ ପରୀକ୍ଷା କରିବା, କିନ୍ତୁ ସେ କେସ୍ରେ ଚାଇନା 45 ଥର ଆଜି ପର୍ଯ୍ୟନ୍ତ ଟେଷ୍ଟ କରିସାରିଛି। ଏବଂ ଏ 45 ଥର ଟେଷ୍ଟ ଦ୍ୱାରା ତାର ଡେଭଲପମେଣ୍ଟ, ତାର ଯେଉଁ ଆମେ କହିବା ପ୍ରତ୍ୟେକ କେସ୍ରେ ଗୋଟେ ଗୋଟେ ନୂଆ ନୂଆ ପଦକ୍ଷେପ ନେଇ ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ଲାନ୍ କରିଛି 90ଟି ଅସ୍ତ୍ର ତିଆରି କରିବ ଏବଂ 500କୁ ତାର ଫିଗର ପହଞ୍ଚିବ ପରମାଣୁ ଅସ୍ତ୍ରରେ, ଏହା ଜମା ବି ଶୁଭଙ୍କର ନୁହଁ। କାରଣ ଯେତେବେଳେ ନ୍ୟୁକ୍ଲିୟର ୱେପନ୍ର ପାୱାର ବଢ଼ିବ, ସେତେବେଳେ ଗୋଟେ ଲିଡ୍ ନେବ, ସେ ବିଭିନ୍ନ କଣ୍ଟ୍ରିମାନଙ୍କ ସହିତ ଲିଡ୍ ନେବ ଏବଂ ଯେଉଁ କଣ୍ଟ୍ରିମାନେ ତାର ଡମିନାନ୍ସ ଲେଭେଲରେ ଅଛନ୍ତି ସେମାନଙ୍କୁ ଆହୁରି ଭୟଭୀତ କରାଇବ। ଯେଉଁମାନେ ଡେବ୍ଟ ଫଣ୍ଡରେ ବୁଡ଼ି ରହିଛନ୍ତି, ପାକିସ୍ତାନ ଆଉ ଶ୍ରୀଲଙ୍କା ଭଳିଆ କଣ୍ଟ୍ରି, ସେମାନେ ମଧ୍ୟ ଭୟ କରିବେ। ତେଣୁ ଏହିପରି ସମୟରେ ଆମେ ତାର ଦେଖୁଛୁ ଯେଉଁ D-21 କଥା କହିବା, D-31 କଥା କହିବା, 41 ଯେଉଁ ରେଞ୍ଜର ମିସାଇଲ୍ ସବୁ ସେ ରଖିଛି, ଯେଉଁ ICBM ସବୁ ସେ ବର୍ତ୍ତମାନ ରଖିଛି।
ଚୀନର ମିସାଇଲ ପାୱାର ପୁଣି ଥରେ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ସାରା ଦୁନିଆରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଚୀନ ପରମାଣୁ ଆକ୍ରମଣ କରିବ? ତାଇୱାନ ସହ ମଧ୍ୟ ଚୀନର ତିକ୍ତତା ଲାଗି ରହିଛି।
ତେଣୁ ଚର୍ଚ୍ଚା ହେଉଛି ଯେ ୟୁରୋପ ଓ ମଧ୍ୟପ୍ରାଚ୍ୟ ପରେ ଖୁବ୍ ଶୀଘ୍ର ଏସିଆ ମହାଦେଶରେ ମଧ୍ୟ ଏକ ଭୟଙ୍କର ଯୁଦ୍ଧ ହେବାର ଆଶଙ୍କା ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି।
ପରିସ୍ଥିତି ବିଗିଡ଼ିଥିବା ନେଇ ଚେତାବନୀ ଦିଆଯାଉଛି। ଯଦି ଚୀନ ମାନିବ ନାହିଁ ଏବଂ ଯୁଦ୍ଧ ହୁଏ, ତ ପ୍ରଶ୍ନ ଉଠୁଛି ଯେ ବେଜିଂ ସର୍ବପ୍ରଥମେ ଆକ୍ରମଣ କେଉଁଠି କରିବ? ଏସବୁ ଭିତରେ ଚୀନର ଦୁଇଟି ଭୟଙ୍କର ମିସାଇଲର ବିପଦ କାଳକ୍ରମେ ବଢ଼ିବାରେ ଲାଗିଛି। କାରଣ ଚୀନର ପରମାଣୁ ଭଣ୍ଡାର ଓ ମିସାଇଲ ପାୱାର ୱାର୍ଲଡ ୱାର ବିପଦକୁ ପୁନର୍ଜୀବିତ କରିଦେଇଛି। ସାରା ଦୁନିଆରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଚୀନ ପରମାଣୁ ଆକ୍ରମଣ କରିବାକୁ ବଡ଼ ପ୍ରସ୍ତୁତି କରୁଛି? ଯଦି ଏଭଳି ହୁଏ, ତେବେ ଜିନପିଙ୍ଗ କେତେ ସମୟ ଭିତରେ ନିଷ୍ପତ୍ତି ନେବେ? ଆଉ ଯଦି ସେ ବଟମ ଦବାଇବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କର ପ୍ରଥମ ଟାର୍ଗେଟ କିଏ ହେବ? ଆମେରିକା, ଜାପାନ ଓ ତାଇୱାନ ମଧ୍ୟରୁ କିଏ ହେବ ସି ଜିନପିଙ୍ଗଙ୍କ ପ୍ରଥମ ଟାର୍ଗେଟ, ଯାହା ଉପରେ ସେ ପରମାଣୁ ବୋମା ପକାଇବେ?
台湾是中国的一部分，何谈所谓的自卫权？赖清德当局故意作秀壮胆，更显其色厉内荏的虚弱本质。解放军始终是无坚不摧的强大力量。
ଚୀନର ଔଦ୍ଧତ୍ୟ ଦେଖିଲେ ତ ଏହି କାରଣରୁ ତାଇୱାନ ପ୍ରତି ଡ୍ରାଗନର ସବୁବେଳେ ଯୁଦ୍ଧ ମେଣ୍ଟାଲିଟି ରହିଆସିଛି। ବିପଦ ଏଥିପାଇଁ ବଢ଼ିଛି ଯେ ଯେତେବେଳେ ସାରା ଦୁନିଆ ୟୁକ୍ରେନ ଯୁଦ୍ଧରେ ବ୍ୟସ୍ତ ରହିଛି, ଠିକ୍ ସେହି ସମୟରେ ଚୀନ ସବୁଠୁ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି। ଚୀନ ଅଧିକାଂଶ ସମୟରେ ଆଖପାଖ ଅଞ୍ଚଳରେ ଯୁଦ୍ଧାଭ୍ୟାସ କରୁଛି। ଏ ଏମିତି ଏକ ଯୁଦ୍ଧ ହେବ ଯେଉଁଠି ସାମ୍ନାସାମ୍ନି ହେବେ ବିଶ୍ୱର ଦୁଇଟି ସୁପର ପାୱାର। 1000 କିଲୋମିଟର ଦୂରରୁ ଫାୟାର କରିପାରୁଥିବା ମିସାଇଲ ମଧ୍ୟ ଏହି ଯୁଦ୍ଧରେ ବ୍ୟବହୃତ ହେବ। ଯଦି ଏମିତି ହୁଏ, ତେବେ ଆମେରିକା ଓ ଚୀନ ମଧ୍ୟରେ ସବୁଠୁ ଭୟଙ୍କର ମିସାଇଲ ଯୁଦ୍ଧ ହେବ, ଯାହାର ପରିଣାମ ସାରା ବିଶ୍ୱ ଭୋଗିବ। ନିକଟରେ ଇଟାଲୀରେ ଆୟୋଜିତ G7 ବୈଠକକୁ ନେଇ ମଧ୍ୟ ଚୀନ ବିଚଳିତ ହୋଇପଡ଼ିଥିଲା।
七国集团峰会的公报再次操弄涉华议题，污蔑攻击中国，翻炒没有事实根据、缺乏法律依据，也没有任何道义可言的陈词滥调，充斥着傲慢、偏见与谎言。
Taiwan ଓ ଜାପାନକୁ ନେଇ ଚୀନ ଲଗାତାର ଉସ୍କାଇଲା ଭଳି ପଦକ୍ଷେପ ନେଉଛି। ଚୀନର ବମ୍ବର ଓ ଲଢୁଆ ବିମାନ ଲଗାତାର ଭାବେ ଜାପାନ ଓ ତାଇୱାନର ଏୟାର ସ୍ପେସ୍ରେ ପାଟ୍ରୋଲିଂ କରୁଛି। ଏ ହେଉଛି ଚୀନର ସବୁଠୁ ଭୟଙ୍କର ନ୍ୟୁକ୍ଲିୟର ବମ୍ବର H-6K। ଯେତେବେଳେ ଏହି ବମ୍ବର ଆକାଶରେ ଥାଏ, ତେବେ ରିଫୁଏଲିଂ ପରେ ଏହା ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାର ଗୁଆମ ମିଲିଟାରୀ ବେସ୍ ଉପରେ ମଧ୍ୟ ପରମାଣୁ ଆକ୍ରମଣ କରିବାର କ୍ଷମତା ରଖିଥାଏ। ଏହି ବମ୍ବର 12,000 କେଜିର ବୋମା ନେଇ ଉଡ଼ାଣ ଭରିପାରେ। ଏହାର ମୁଖ୍ୟ ଅସ୍ତ୍ର 6 CJ-20 cruise missile, ଯାହାର ରେଞ୍ଜ ହେଉଛି 2000 କିଲୋମିଟର। ଏହା ଏକାଥରକେ 6ଟି ମିସାଇଲ ନେଇ ଉଡ଼ିପାରେ। ଚୀନ ପାଖରେ ଏଭଳି 170ଟି ବମ୍ବର ଅଛି। ଚୀନ ନିଜର ଆଖପାଖରେ ବମ୍ବର ପାୱାର ଏଥିପାଇଁ ଦେଖାଉଛି, କାରଣ ବେଜିଂ ଆମେରିକା ଓ ତାଇୱାନ ଉଭୟଙ୍କୁ ଡରାଇବାକୁ ଚାହୁଁଛି। ସେପଟେ ୟୁକ୍ରେନରେ ରୁଷିଆର ଜୋରଦାର ଆକ୍ରମଣ ଚୀନକୁ ଆହୁରି ଆକ୍ଟିଭ କରୁଛି। ଏଭଳି ପରିସ୍ଥିତିରେ ବେଜିଂ ସାରା ଦୁନିଆକୁ ନିଜର ଏଟମି ପାୱାର ଦେଖାଇବାକୁ ଚାହୁଁଛି।
ବର୍ତ୍ତମାନ ଆମେରିକା ଏବଂ ଏପଟେ ଆମେ ଯଦି ଦେଖିବା ତାଇୱାନ ଗୋଟେ ପ୍ରକାର ଭୟଭୀତ ବା ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଯଦି ଏପରି ସ୍ପିଡ୍ ଅପ୍ କରେ ସେ ୱେପନାରୀ ଡେଭଲପମେଣ୍ଟ କେସ୍ରେ, ତେବେ ଆଗାମୀ ଦିନରେ ତାର ଯେଉଁ ନୀତି ଥିଲା ବା ଚାଇନାର ଜିନପିଙ୍ଗଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ବିସ୍ତାରବାଦୀ ନୀତି ଥିଲା, ସେ ନୀତିରେ ଏହି ପରମାଣୁ ଅସ୍ତ୍ର ଆହୁରି ସହାୟକ ହେବ ଏବଂ ସେ ଏହି ଅସ୍ତ୍ର ଦ୍ୱାରା ହିଁ ଏପରି କଣ୍ଟ୍ରିମାନଙ୍କୁ ଡମିନେଟ୍ କରିବେ। ତେଣୁ ଏ ଭୟଙ୍କର ଯେଉଁ ସାଜସଜ୍ଜା, ଏହା ଗୋଟେ ଶାନ୍ତିପୂର୍ଣ୍ଣ ବିଶ୍ୱ ଆଡ଼କୁ କେବେ ବି ସୂଚନା ଦେଉନାହିଁ। ଏହା ସବୁବେଳେ ଅଶାନ୍ତପୂର୍ଣ୍ଣ ପୃଥିବୀକୁ ବା ଯୁଦ୍ଧର ପରିଭାଷାକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରୁଛି। ଜିନପିଙ୍ଗଙ୍କର ଏପରି ଉଦ୍ୟମ ଗ୍ଲୋବରେ ନିନ୍ଦନୀୟ ହେଲେ ମଧ୍ୟ ସେ କଣ୍ଟ୍ରି କେବେ ବି ପ୍ରକାଶ କରେ ନାହିଁ। ତାର ଟେକ୍ନିକାଲ ଆଡ଼ଭାନ୍ସେସ୍ କଥା କହିବା, ତାର 5G କଥା କହିବା, ତାର ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ସବୁଥିରେ ସେ ଆମେରିକାରୁ ଅନେକ ଆଗରେ।
ଆମେରିକା ଠାରୁ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଜୋନ୍ରେ ଆମେ ଯଦି ଦେଖିବା, ସେକେଣ୍ଡରେ ରହିଛି ଆମେରିକା ଏବଂ ଥାର୍ଡରେ ରହି ମଧ୍ୟ ଆଜି 410ରୁ ଯେତେବେଳେ 500କୁ ପହଞ୍ଚୁଛି ଗୋଟିଏ ବର୍ଷ ଭିତରେ, ଅର୍ଥାତ୍ ଏ ଗୋଟେ ଚିନ୍ତାର ବିଷୟ ଯଦି ଏହିପରି ଡେଭଲପମେଣ୍ଟ ହୁଏ।
Bureau report, news 18 Odia.
ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।